ଛାତ୍ର ଯୋଡ଼ ଭାରତ ଯୋଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମର୍ଚ୍ଚା
ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମର ଛାତ୍ର ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରାଯାଉଛି।
ବଞ୍ଚିତ ମହାଗଲା।
କାରଣ ଛାତ୍ର କଂଗ୍ରେସ ଛାତ୍ରମାନଙ୍କୁ ଏକାଠି କରିବା ପାଇଁ, ଛାତ୍ରମାନଙ୍କୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି, ପ୍ରତ୍ୟେକ କ୍ୟାମ୍ପସକୁ କେମିତି ଯାଇକି ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଛାତ୍ରମାନଙ୍କ ସମସ୍ୟାର ସମାଧାନ କରିବେ ଏବଂ ଯେଉଁ ସମସ୍ୟା ଏବେ ଉତ୍କଟ ଭାବରେ ଦେଖାଯାଇଛି ରାଜ୍ୟରେ, ଶିକ୍ଷାର ଭିତ୍ତିଭୂମି ଉପରେ ବର୍ବାଦ କରିଦେଇଛନ୍ତି ରାଜ୍ୟ ସରକାର। କୌଣସି କଲେଜରେ ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ, ଶିକ୍ଷାର ଭଲ ପାଠ ପଢ଼ାଇବା ପାଇଁ ଇନଷ୍ଟ୍ରୁମେଣ୍ଟ ନାହିଁ, ଠିକ୍ ବାତାବରଣ ହୋଇପାରୁନି, ଯେଉଁଥିପାଇଁ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରୁ ନ ପାଠ ପଢ଼ି ପ୍ରାଇଭେଟ୍ କଲେଜ ମୁହାଁଉଛନ୍ତି ଏବଂ ସରକାର ତଣ୍ଟି ଚିପିକି ପିଲାଙ୍କୁ ପଇସା ଆଦାୟ କରୁଛନ୍ତି ପ୍ରାଇଭେଟ୍ କଲେଜ ମାଲିକମାନଙ୍କ ସହିତ। ଏଥିପାଇଁ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ, କ୍ୟାମ୍ପସ୍ ଚଲୋ ବୋଲି କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତ୍ୟେକ କ୍ୟାମ୍ପସକୁ ଛାତ୍ର ନେତାମାନେ ଯିବେ, ପ୍ରତ୍ୟେକ କ୍ୟାମ୍ପସକୁ ଛାତ୍ର କଂଗ୍ରେସ କମିଟି ଗଠନ କରାଯିବ ଏବଂ ଏମାନଙ୍କୁ ନେଇକି ଛାତ୍ରମାନଙ୍କ ସମସ୍ୟା ପାଇଁ ଆନ୍ଦୋଳନ କରାଯିବ। କାରଣ ଆପଣ ଜାଣିଥିବେ, ଦୀର୍ଘ 4 ବର୍ଷ ହେଲା ଏମାନେ ଛାତ୍ର ନିର୍ବାଚନ ବନ୍ଦ କରି ରଖିଛନ୍ତି। ଯେହେତୁ କ୍ୟାମ୍ପସରେ ଛାତ୍ର ନେତାମାନେ ତିଆରି ହୋଇପାରୁନାହାନ୍ତି, ଏମାନେ ଗୋଟେ ପ୍ରହସନ କରିକି ଗୋଟେ ବିରାଟ ବଡ଼ କମିଟି କରିଛନ୍ତି ଏବଂ ପ୍ରହସନ ଚଲେଇଛନ୍ତି। ଏବଂ ଏମାନେ କମିଟିରେ କହିବା କଥା ଆମ ସମାଜ ସେବା କରିବା ପାଇଁ କହୁଛନ୍ତି। ସେ ତ କେଉଁ ସମାଜ ସେବା? ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ରକ୍ତଦାନ ଶିବିର କରିକି ଏମାନେ ସମାଜ ସେବା କରିବା କଥା କହୁଛନ୍ତି। ଏହା କୌଣସି ସମାଜ ସେବା ନାହିଁ, ଏ ନେତା ଦଳୀୟର ନେତା ସେବା ଭାବରେ ମୁଁ କହିବି। କିନ୍ତୁ ଛାତ୍ର କଂଗ୍ରେସ ନିଜ ସଂଗଠନ ମଜବୁତ କରିବ ଏବଂ କ୍ୟାମ୍ପସରୁ ଛାତ୍ରମାନେ ଏକାଠି କରିକି ସରକାର ବିରୁଦ୍ଧରେ ଆଗାମୀ ଲଢ଼େଇ କରିବ। ରାଜ୍ୟରେ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ 29 ତାରିଖ ଆରମ୍ଭ ହୋଇଥିଲା, ଯେଉଁଦିନ କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା ଆମର ଛାତ୍ର ଯୋଡ଼ ଭାରତ ଯୋଡ଼ କାର୍ଯ୍ୟକ୍ରମରେ, ଆମର ପ୍ରଥମ ମୁଦ୍ଦା ଥିଲା ନିଶାମୁକ୍ତ କ୍ୟାମ୍ପସ୍, ରାଗିଂ ମୁକ୍ତ କ୍ୟାମ୍ପସ୍ ଏବଂ ସରକାରୀ କର୍ତ୍ତୃପକ୍ଷ ଏବଂ ପୋଲିସଙ୍କର ପକ୍ଷପାତିତାକୁ ବରଦାସ୍ତ କରାଯିବ ନାହିଁ। ସେ ଯେଉଁଭଳି ଭାବରେ ଯେଉଁମାନେ ସରକାର ବିରୋଧରେ ଛାତ୍ରଛାତ୍ରୀମାନେ ମୁହଁ ଖୋଲୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କୁ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ପୋଲିସକୁ ଲଗେଇ ଭୟ କରାଯାଉଛି। ବିଜେଡ଼ିର ଗୁଣ୍ଡାରାଜ ହିଟଲର ଶାସନ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, କିନ୍ତୁ ପୋଲିସ ନୀରବ ରହୁଛି। ତା ପ୍ରତିବାଦରେ ଆଜି ଛାତ୍ରମାନେ ଏକାଠି କରାଯାଉଛି ଲଢ଼େଇ କରିବା ପାଇଁ। କିନ୍ତୁ ଛାତ୍ର କଂଗ୍ରେସ କଥା ଦେଇକି ଯାଉଛି, ଯେଉଁ ଦାବି କରିଛି ନିଶାମୁକ୍ତ କ୍ୟାମ୍ପସ୍, ରାଗିଂ ମୁକ୍ତ କ୍ୟାମ୍ପସ୍, ଶିକ୍ଷକର ପଦ ଫିଲ୍ଅପ୍ କରିବା, ଲେଡ଼ିସ୍ ମହିଳାମାନଙ୍କର ସୁରକ୍ଷା ଏବଂ ଲେଡ଼ିସ୍ ହଷ୍ଟେଲରେ ସୁରକ୍ଷା ଏବଂ ତାକୁ ସବୁ ସୁବିଧା ଯୋଗାଇବା ପାଇଁ ଯେଉଁ ଯେଉଁ ଦାବି ରଖିକି ଯାଇଛି, ଯଦି ଦାବି ଉପରେ କାର୍ଯ୍ୟକାରୀ ନ କରେ, ଛାତ୍ର କଂଗ୍ରେସ ପ୍ରତ୍ୟେକ କଲେଜ କ୍ୟାମ୍ପସ୍ ଆଗରେ ସେପ୍ଟେମ୍ବର 7 ତାରିଖଠୁ ତା କାର୍ଯ୍ୟକ୍ରମ କରିବ, ପ୍ରତିବାଦ କରିବ ଏବଂ 5 କିଲୋମିଟର ପର୍ଯ୍ୟନ୍ତ ଚାଲି ସାଧାରଣ ଲୋକମାନଙ୍କୁ ଅଭିଭାବକ ସଚେତନ କାମ ଛାତ୍ର କଂଗ୍ରେସ କରିବ। କାରଣ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟର ପ୍ରତ୍ୟେକ କଲେଜ, ପ୍ରାୟ ଅଧିକାଂଶ କଲେଜ ଜାଲ ସାର୍ଟିଫିକେଟ୍ରେ ଆଡ଼ମିସନ୍ କରୁଥିଲେ ଦିବ୍ୟାଙ୍ଗକୁ। ତା ପାଇଁ RTI ମାଗିବେ ଛାତ୍ର ନେତାମାନେ, RTI ମାଗାଯିବ ଏବଂ କଲେଜ ନିର୍ବାଚନ କରିବା ପାଇଁ ପ୍ରତ୍ୟେକ ଜାଗାରେ ପ୍ରତିବାଦ କରିବେ, ଦାବି କରିବେ, ଆନ୍ଦୋଳନ କରିବେ।